ଓକେ, ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଏହି କ୍ଲାସରେ ସ୍ୱାଗତ। ଆଜିର କ୍ଲାସଟା ରିପିଟ୍ ହେଉଛି ପିଲାମାନେ। ୟା ପୂର୍ବରୁ ଆମେ ସମୟର ମାପ କ୍ଲାସ କରିସାରିଥିଲେ, କିନ୍ତୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ତ ତାକୁ ଟିକେ ଡିସ୍କସ୍ କରିବା। ସେଥିପାଇଁ ଆମେ ପୁଣି ଥରେ ଏଇ କ୍ଲାସ କରିବାକୁ ଯାଉଛେ। ତ କ୍ଲାସ ଷ୍ଟାର୍ଟ କରିବା, ସମସ୍ତେ ରେଡି ହେଇଯାଅ, ଯେମିତି ଆମେ ବୁଝି ନେବା ସମୟର ମାପ କ'ଣ ଏବଂ ତାକୁ ଆମେ କେମିତି ସମାଧାନ କରିବା। ହେଲା, ସମସ୍ତେ ଶିଖିନେବା ସମୟର ମାପକୁ ଆଉ ତାକୁ ଠିକ ଭାବେ କେମିତି ସମାଧାନ କରିପାରିବା ଆଜି ଶିଖିନେବା। ଓକେ, ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଜଏନ୍ ହେଇଗଲେଣି, ଆଉ କିଛି ଜଣ ଜଏନ୍ ହେଇଯାଆନ୍ତୁ, ଆମେ ସିଧାସଳଖ ଆଲୋଚନା କରିଦେବା ସମୟର ମାପ, ଯେଉଁଥିରେ କି ଆମେ ଟାଇମ୍ କାଲକୁଲେସନ ଜାଣିବା, ଡେଟ୍ କାଲକୁଲେସନ ଜାଣିବା ଆଉ 24 ଘଣ୍ଟିଆ ସମୟ AM PM ଉପରେ ଆଲୋଚନା କରିବା। ଓକେ, ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍। ଆଉ କମ ସମୟ ରହିଲା, ଜାଣିଛେ ପରୀକ୍ଷା ପାଇଁ, ତ ଆମକୁ ଟିକେ ଠିକ ଭାବେ ପ୍ରିପାରେସନ କରିବାକୁ ପଡିବ। ବହୁତ ବଢିଆ। ଦେଖ, ସମୟର ମାପରେ ଆମର ଘଣ୍ଟା ଦେଖିଛ ସମସ୍ତେ, ୱାଲ କ୍ଲକ୍ ବା ତମର ହାତ ଘଣ୍ଟା ଯୋଉଟା ବି ଥାଏ, ଘଣ୍ଟାରେ କେତେ ଥାଏ, କେତେ ପର୍ଯ୍ୟନ୍ତ ଥାଏ ପିଲାମାନେ? ଘଣ୍ଟାରେ ଆମର 12ଟା ଯାଇଥାଏ। ଘଣ୍ଟାରେ ଆମର କେତେ ଯାଇଥାଏ? 12ଟା ଯାଇଥାଏ, ସମସ୍ତେ ଜାଣିଛେ। କିନ୍ତୁ ମନେ ରଖ, ଆମର ଗୋଟେ ଦିନରେ କେତେ ଘଣ୍ଟା? ଚାଲ ଶୀଘ୍ର ଶୀଘ୍ର କମେଣ୍ଟ କର, କାରଣ ଆଜି ଟିକେ ଶୀଘ୍ର କ୍ଲାସ କରିବା। ଗୋଟେ ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ଗୋଟେ ଦିନରେ 24 ଘଣ୍ଟା। କିନ୍ତୁ ଆମେ ଯଦି ଦେଖିବା, ଆମର ଯୋଉ ଘଣ୍ଟା ଥାଏ ସେଥିରେ 12 ଘଣ୍ଟା ପର୍ଯ୍ୟନ୍ତ ଥାଏ। ସମସ୍ତେ ଜାଣିଛେ ଆମର କେତେ ଘଣ୍ଟା ପର୍ଯ୍ୟନ୍ତ ଥାଏ? 12 ଘଣ୍ଟା ପର୍ଯ୍ୟନ୍ତ ଥାଏ। ତାହେଲେ ଆମେ କେମିତି ଜାଣିବା ଯେ 7ଟା କହିଲେ ସକାଳ 7 ନା ସନ୍ଧ୍ୟା 7? ବୁଝିହଉଛି? ସେଥିପାଇଁ ଗୋଟେ ଜିନିଷ ବ୍ୟବହାର କରିଥାଉ ଆମେ, AM ଆଉ PM। ବୁଝିଲା? AM ଆଉ PM। ଯୋଉଟା ଆମର ପୂର୍ବାହ୍ନ ସମୟକୁ ବୁଝଉଛି ସେଠାରେ AM ବ୍ୟବହାର କରିବା, ଯେଉଁଠି ଅପରାହ୍ନକୁ ବୁଝଉଛି ତାକୁ PM ରେ ବ୍ୟବହାର କରିବା। ଯେମିତିକି ରାତି 12ଟା ହେଇଗଲେ ଆମର ଡେଟ୍ ଚେଞ୍ଜ ହେଇଯାଏ, ସମସ୍ତେ ଜାଣିଛ ନିଶ୍ଚିତ ଭାବେ। ବାର୍ଥଡେ ୱିଶ କରୁଥିବ, ନ୍ୟୁ ଇୟର ସେଲିବ୍ରେଟ କରୁଥିବ, ଯାହା ବି କରୁଛେ ଆମେ 12 PM ରେ କରୁଛେ, କାରଣ 12 PM ରେ, 12 PM ତ ନୁହଁ, ସରି, 12 AM, ରାତି 12ଟାରେ ଯାହା କହୁଛେ ଆମେ, ସେଇ ଟାଇମରେ ଆମର ଡେଟ୍ ଚେଞ୍ଜ ହେଇଥାଏ। ତ ଯେତେବେଳେ ଡେଟ୍ ଚେଞ୍ଜ ହେଲା, ସେଠାରୁ ଆମର ଦିନଟା ଆରମ୍ଭ ହେଲା। ଏଠୁ ଆରମ୍ଭ ହେଇକି ଆମର ଏଠି 0 0 ବାଜିଲା 24 ଘଣ୍ଟା ହିସାବରେ ଆରମ୍ଭ ହେଇକି ପୁଣି ଗଲା ଦିନ 12ଟା ହେଲା, ତାପରେ ଏଠି 13ଟା, 14ଟା, 15ଟା, ଏମିତି ଯାଇ ଯାଇକି ଏଠି 23ଟା ପର୍ଯ୍ୟନ୍ତ ଯାଉଛି। 23:59 ପରେ ପୁଣି 0 0 ହେଇଯାଉଛି, ଜାଣିଛ ସମସ୍ତେ। ତ ଆଉଥରେ ଆମେ କେବଳ ଡିସ୍କସ୍ କରିଦଉଛେ। ତ ଏଇ ଯୋଉ 24 ଘଣ୍ଟିଆ ସମୟ, ଯେହେତୁ ଆମର 24 ପର୍ଯ୍ୟନ୍ତ ନାହିଁ, ତାକୁ ଆମେ AM ଆଉ PM ରେ ଲେଖିଥାଉ। ଦିନ 12ଟା ପର୍ଯ୍ୟନ୍ତ ଯେତିକି ଯାଉଛି ତାକୁ ଆମେ AM ରେ ଲେଖିବା। 11ଟା 59 ପର୍ଯ୍ୟନ୍ତ, ମନେ ରଖ, 11ଟା 59 ପର୍ଯ୍ୟନ୍ତ ଆମେ ତାକୁ AM ରେ ଲେଖିବା। ଦିନ 12ଟା ହେଇଗଲା ପରେ ତାକୁ 12ଟା PM ଲେଖିବା। କେତେ ଲେଖିବା? 12ଟା PM ହେଲା। ତାପରେ 12ଟାରୁ ଯୋଉ ଆମର 13, 14, 15 ବାଜିବା କଥା, ସେଇ ଜାଗାରେ ଆମେ ସବୁ PM PM ଲେଖି ଲେଖି ଚାଲିବା। ସବୁ ଜାଗାରେ ଆମେ କଣ ଲେଖିବା? PM ଲେଖିବା। ତ ଏଟା ଥିଲା AM ଆଉ PM। ବର୍ତ୍ତମାନ କୁହ କେତେ ଲେଖିବା? ଯେହେତୁ ବୁଝିଗଲେ, ମୁଁ ଅପରାହ୍ନ 4ଟା 30 PM ଲେଖିଛି, ୟାକୁ 24 ଘଣ୍ଟିଆ ସମୟରେ ଲେଖିଲେ କେତେ ହେବ? ଟିକେ ଶୀଘ୍ର କହିଦିଅ। 4ଟା 30 PM କୁ 24 ଘଣ୍ଟିଆ ସମୟରେ ଲେଖିଲେ କେତେ ହେବ? Very good. PM ଯଦି ଅଛି ପିଲାମାନେ, ଏଠି 12 ଯୋଡ଼ିଦେବା। PM ଥିଲେ 12 ଯୋଡ଼ିଦେବା। ତ 4ଟା 30 PM ଅଛି, ମାନେ 12 4 16ଟା 30 ବାଜିବ। ବହୁତ ବଢିଆ, ବୁଝି ଯାଇଛ ତାହେଲେ ନା? 16ଟା 30 ହେବ। ଯଦି AM ଥାନ୍ତା ପିଲାମାନେ, ଏଠି 4ଟା 15 AM ଥାନ୍ତା, ୟାକୁ ଯଦି 24 ଘଣ୍ଟାରେ ଲେଖିଲେ କେତେ ହେବ? କିଏ କହିପାରିବ? ଟିକେ ଶୀଘ୍ର କହିଦିଅ। 4ଟା 30 PM କୁ 24 ଘଣ୍ଟିଆ ସମୟରେ ଲେଖିଲେ 16ଟା 30 ଆମେ ଲେଖିଲେ। ଠିକ ସେମିତି 4ଟା 15 AM କୁ କେତେ ଲେଖିବା? ଏଜ୍ ୟୁଜୁଆଲ ଆମର 16 15 ହବନି, ଆରିୟାଂଶୁ, 16ଟା 15 ହବନି। AM ଯଦି ଅଛି ପିଲାମାନେ, ଏଟା ଯେମିତି ଥିବ ସେମିତି ଲେଖିବା। 4ଟା 15 AM କୁ 4ଟା 15 କହିବା, 4ଟା 15, 16 15 ହବନି ପିଲାମାନେ। ଯଦି PM ଥିବ 12 ଘଣ୍ଟା ମିଶେଇ ଦେବା, AM ଥିଲେ ଯେତିକିକୁ ସେତିକି। ମନେ ରଖ ସମସ୍ତେ, AM ଥିଲେ ଯେତିକିକୁ ସେତିକି। କଣ ପାଇଁ ହେଲା? AM ହେଲେ ଆମର ଦିନ ଷ୍ଟାର୍ଟ ହେଉଛି।
AM ହେଲେ ଆମର ଦିନ ଷ୍ଟାର୍ଟ ହେଉଛି 0ଟାରୁ ଆରମ୍ଭ ହେଉଛି, 0ଟା ବାଜିକି 0 ମିନିଟ୍, 10 ମିନିଟ୍, 20 ମିନିଟ୍, 1ଟା ବାଜିକି 15 ମିନିଟ୍, 2ଟା, 3ଟା, 4ଟା, ଏମିତି 11, 12 ଯାଇଗଲା। 12 ପରେ 13ଟା ବାଜିବ, ସମସ୍ତେ ଜାଣିଛେ। ଯେତେବେଳେ ଆମର 13ଟା ବାଜିବ, 14ଟା ବାଜିବ, 15 ବାଜିବ, ସେଇ ସମୟରେ ଆମେ PM ବ୍ୟବହାର କରିଥାଉ। ଅଭ୍ୟାସ କରିବା, ଆଗକୁ କ୍ୱେଶ୍ଚନ ଆସିବ, ଆମେ ଧୀରେ ଧୀରେ ଜାଣିଯିବା। ତ ଏଇଟା AM PM ଜାଣିଗଲେ। ଆଉ ଦିନ 12ଟା, ସମ୍ପୂର୍ଣ୍ଣ ମଧ୍ୟାହ୍ନ 12ଟାକୁ ନୁନ୍ କହିବା, ଆଉ ରାତିର ମଧ୍ୟାହ୍ନ, ସରି, ରାତି 12ଟାକୁ ଆମେ ମିଡ ନାଇଟ୍ କହିବା। ଏ ଦିଟା ଜିନିଷ କେବଳ ଚେଞ୍ଜ ହେଇଥାଏ। 1 ଘଣ୍ଟା ସମାନ 30 ମିନିଟ୍ ସମସ୍ତେ ଜାଣିଛ। ଏବେ କୁହ, 2 ଘଣ୍ଟା 15 ମିନିଟକୁ କେତେ ମିନିଟ୍ ହେବ? 1 ଘଣ୍ଟାକୁ ହେଇଥାଏ 60 ମିନିଟ୍। 2 ଘଣ୍ଟା 15 ମିନିଟ୍ ସମାନ କେତେ ମିନିଟ୍? ଶୀଘ୍ର କୁହ। ଓକେ, ଜଣେ କହୁଛନ୍ତି ଗୌଡ଼ କଣ ଗୋଟେ ଡାଉଟ୍ ଅଛି, କଣ ଡାଉଟ୍ ଅଛି ପଚାର। Sukalyan Tripathi, very good. Raja, correct answer. Biswajit Baral, okay, very good. Riyan, Om, Swarup. 135 minute କେମିତି ଜାଣିଲ ପିଲାମାନେ? ଅଙ୍କିତା ମାମା, ରୋହିତ ଦେହୁରୀ, ସୌମ୍ୟରଞ୍ଜନ, ବଂଶୀଧର, କେମିତି ଜାଣିଲେ? ଦେଖ, 60ରେ 2 ଘଣ୍ଟାକୁ ଗୁଣିଦେଲେ, ମାନେ 2ଟା ଘଣ୍ଟା ଅଛି, 60 60 120 ମିନିଟ୍, ଆଉ ପୁଣି 15 ମିନିଟ୍ ବାକି ଅଛି ଆମର। 120 ଓ 15 ହେଇଗଲା 135 ମିନିଟ୍। ତ ଏମିତି ସମାଧାନ କରିବ ସମସ୍ତେ ବୁଝିକି। ଆମେ ଜାଣିଗଲେ AM PM minute ହିସାବ। ତାପରେ ଯିବା, ଏକ ଦିନକୁ ଆମର ହେଉଛି 24 ଘଣ୍ଟା, 1 ଘଣ୍ଟାକୁ 60 ମିନିଟ୍, 1 ମିନିଟକୁ 60 ସେକେଣ୍ଡ, ଏକ ସପ୍ତାହକୁ 7 ଦିନ, ଏକ ମାସକୁ 30 ଦିନ, ଏକ ପକ୍ଷକୁ 15 ଦିନ, ଏକ ମାସକୁ 2 ପକ୍ଷ। ଏଟା ଆଲୋଚନା ପରେ କରିବା। ଏବେ ଗୋଟେ ଛୋଟିଆ କ୍ୱେଶ୍ଚନଟେ ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିବ। ଆମର କ୍ଲାସ ଷ୍ଟାର୍ଟ ହେଲା 7ଟା 15ରୁ। କେତେଟାରୁ? 7ଟା 15ରୁ। ଓକେ, ଆଉ ଆମର କ୍ଲାସଟା ସରିଲା ପିଲାମାନେ 8ଟା 5ରେ। କ୍ଲାସ ଆରମ୍ଭ ହେଲା 7ଟା 15ରୁ, କ୍ଲାସ ସରିଲା 8ଟା 5ରେ। ତାହେଲେ ଆମର କ୍ଲାସ କେତେ ସମୟ ହେଲା କୁହ ସମସ୍ତେ? କ୍ଲାସ କେତେ ସମୟ ହେଲା? ପ୍ରଫୁଲ୍ଲ ପଣ୍ଡା, ଓକେ, ବହୁତ ବଢିଆ। ଓକେ, ଜାଣିଗଲ ତାହେଲେ ନା କେମିତି ସମାଧାନ କରିବ? ତମେ ଜାଣିଗଲ, ଏଠି 50 ମିନିଟ କହିଦେଲ ଇଜିଲି। କଣ ପାଇଁ? ଦେଖ, 7ଟା 15ରୁ 8ଟା 15 ହେଇଥିଲେ ଗୋଟେ ଘଣ୍ଟା ହେଇଥାନ୍ତା। 8ଟା 15 ହେଇନି, 10 ମିନିଟ କମ ଅଛି। ତ ଏମିତି କରିପାରିବା, କିନ୍ତୁ ୟାକୁ ଯଦି ଠିକ ଭାବେ ସମାଧାନ କରିବା, କଣ କରିବା? ଦେଖ, ଏଟା ହଉଛି ଆରମ୍ଭ ସମୟ, ଏଇଟା ହେଉଛି ପିଲାମାନେ ଶେଷ ସମୟ। ଠିକ ଅଛି, ଯାହାକୁ ଯୋଉଟା ସୁବିଧା ଲାଗିବ ସେହି ପ୍ରୋସେସରେ ସମାଧାନ କରିବ, କନଫ୍ୟୁଜନ ହବନି। ଯେମିତି ପାରୁଛ ସଠିକ ଉତ୍ତର ବାହାର କରିବ, ସେତିକି ଖାଲି। ତ ଆମେ କଣ କରିବା? ଶେଷ ସମୟରୁ ଆରମ୍ଭ ସମୟକୁ ବିଯୋଗ କରିଦେବା। 8ଟା 5ରୁ, ଜାତବେଦ କରେକ୍ଟ ଆନ୍ସର, 7ଟା 15କୁ ଆମେ ମାଇନସ କରିଦେବା। 5ରୁ 5 ଗଲା 0। ଏଠି 0ରୁ 1 ଯିବନି, ଧାର ଆଣିଲେ। କେତେ ଧାର ଆଣିବା ନା 1 ଘଣ୍ଟା ଧାର ଆଣିବା। 1 ଘଣ୍ଟାକୁ ଆମର 60 ମିନିଟ, 60 ମିନିଟ ଧାର ଆସିଲା। 6ରୁ 1 ଗଲା 5, ଏଠି ଅଛି 7ରୁ 7 ଗଲା 0। ଅତଏବ 50 ମିନିଟ ସମୟ ଆମେ କ୍ଲାସ କଲେ ହେଲା। ଠିକ ଅଛି, ତ ଏଟା ହଉଛି ଗୋଟେ ପ୍ରୋସେସ। ଏମିତି ଆମେ କଣ କରିପାରିବା? ସମାଧାନ କରିପାରିବା। ଆଉ ଗୋଟେ ଜିନିଷ, ମନେକର ଆମେ ସନ୍ଧ୍ୟାରେ 6ଟା 45ରେ କ୍ଲାସ କଲେ, ସନ୍ଧ୍ୟାର 6ଟା 45ରେ କ୍ଲାସ କଲେ, PM ମାନେ ସନ୍ଧ୍ୟା। ଆଉ ଆମର କ୍ଲାସ ଯଦି 40 ମିନିଟ ଚାଲିଲା, ତେବେ କ୍ଲାସ କେତେବେଳେ ସରିବ? କ୍ଲାସ କେତେବେଳେ ସରିବ? ଚାଲ ଉତ୍ତର ଦେଇଦିଅ, ତାପରେ ଆମେ କ୍ୱେଶ୍ଚନ ଆଡକୁ ଯିବା। 7ଟା 25 କହୁଛ, ଦେଖିବା କେମିତି କରିବା। ଏଠି ମଧ୍ୟ ଏଇଟା ହେଲା ଆରମ୍ଭ ସମୟ। ଆରମ୍ଭ ସମୟରେ ଯେତେ ସମୟ ଲାଗିଲା ମିଶେଇ ଦେବା। 6ଟା 45ରେ ଆମେ 40 ମିନିଟକୁ ଯୋଗ କରିଦେଲେ ଏଠି ଆସିଲା 5, ଏଠି 4 4 8, ଏଠି ଆସିଲା 6, 6 85 ହେଲା। 85କୁ ଆମେ କଣ କରିପାରିବା? 60 କାଟିଦେବା ପିଲାମାନେ, କାରଣ 60 କହିଲେ ଗୋଟେ ଘଣ୍ଟା, ଆଉ ବାକି ରହିଲା 25 ମିନିଟ। ଅତଏବ 6 ଘଣ୍ଟା ହେଇଥିଲା, ଏଠି ଗୋଟେ ଘଣ୍ଟା ଆସିଗଲା, 6 1 7 ଘଣ୍ଟା।
25 ମିନିଟ। ବହୁତ ବଢିଆ। ତାହେଲେ ଅଲରେଡି ଜାଣି ସାରିଛ ସମସ୍ତେ। ଏବେ ଚାଲ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା। ସେଇ ଭିତରେ ଗୋଟେ ଗୋଟେ କ୍ୱେଶ୍ଚନ ଆମେ ଆଲୋଚନା କରିଦେବା। 1 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନର ସଂକେତ କଣ? ଯୋଉ ଆମର 12 ଘଣ୍ଟିଆ ସମୟ କହୁଛେ ଆନ୍ତର୍ଜାତିକ ସ୍ତର, ସେଥିରେ ପୂର୍ବାହ୍ନକୁ ଆମେ କଣ କହିବା? AM, PM, noon, midnight କଣ କହିବା? ବହୁତ ବଢିଆ, ୟାକୁ AM କହିବା ପିଲାମାନେ। AM ରାତି 12ଟାରୁ ଦିନ 11ଟା 59 ପର୍ଯ୍ୟନ୍ତ, ଏଟାକୁ ଆମେ AM କହିବା। ମନେ ରଖ, ତମର ଏଠି କ୍ୱେଶ୍ଚନ ଆସିପାରେ ଯଦି ପରୀକ୍ଷାରେ, ଆମର ଦିନ 12ଟାକୁ ଆମର ଆନ୍ତର୍ଜାତିକ ସ୍ତରରେ ବା AM PM ରେ ଲେଖିଲେ କେତେ ହେବ, କ୍ୱେଶ୍ଚନ ଆସିଯିବ। ତ ଏଠି ତମେ କଣ କରିବନି, 12ଟା AM କରିଦେବନି, ଯେହେତୁ ଦିନ ଭାବିକି 12ଟା AM କରିଦେଲ ଭୁଲ ହେଇଯିବ। ଦିନ 12ଟା ହଉଛି PM, ଦିନ 12ଟାରୁ 11ଟା 59 ପର୍ଯ୍ୟନ୍ତ ରାତିର ଏଟା PM। ରାତି 12ଟାରୁ AM ହେଇଥାଏ, ଯୋଉଥିରେ କି ଆମର 0ଟା ବାଜିକି 0 ମିନିଟରୁ ଷ୍ଟାର୍ଟ ହେଇଥାଏ, ଦିନ ଆରମ୍ଭ ହେଇଥାଏ। 2 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ସ୍ତରରେ PM କାହାର ସଂକେତ? ଆନ୍ତର୍ଜାତିକ ସ୍ତରରେ PM କାହାର ସଂକେତ? ଭେରି ଗୁଡ, ଅପରାହ୍ନ ଆନ୍ସର ଆସିଗଲାଣି। 3 ନମ୍ବର ପ୍ରଶ୍ନ, ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ, ଏଠି କହିଛି ଦେଖ, ଦିନ 12ଟା ପରେ ଏବଂ ରାତି ପୂର୍ବ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କଣ କହିବା? ଭଲ ଭଲ ପ୍ରଶ୍ନ ରହିଛି ଆଗକୁ, କିନ୍ତୁ ଆମେ ଟିକେ ଶୀଘ୍ର ଆଲୋଚନା କରିବା। ତାକୁ ଆମେ କହିବା କଣ? ଅପରାହ୍ନ କହିବା। ବି ହେଲା ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ ସମୟରେ ପ୍ରକାଶ କଲେ କେତେ ହେବ? ଟ୍ରେନ ସମୟ କହିଲେ ଆମର 24 ଘଣ୍ଟିଆ ସମୟ, ଟ୍ରେନ ସମୟ 24 ଘଣ୍ଟିଆ ଲେଖା ହେଇଥାଏ। ତ 3ଟା 20 ମିନିଟକୁ ଟ୍ରେନ ସମୟରେ ଲେଖିଲେ କେତେ ହେବ? କଣ ପାଇଁ ଟ୍ରେନ ସମୟ ଥାଏ ଲୋକେ ଜାଣିପାରିବେ। ମନେକର ଏଠି ଲେଖିଲେ 14ଟା 20, ୟା ମାନେ 2ଟା 20 ନୁହଁ, ସେମାନେ ଜାଣିବେ ଯେ 14ଟା 20। ବୁଝିହଉଛି? 24 ଘଣ୍ଟା ହିସାବରେ ଆମେ ଜାଣିବା ଯେ ଦିନ 12ଟା ପରେ ଯୋଉଟା ଆସୁଛି ସେଟା 14 ଆସିବ। କଣ ହବ ଟ୍ରେନ ସମୟ 24 ଘଣ୍ଟିଆ? ଆମର ସି ହେବ ସଠିକ ଉତ୍ତର, ସି। ଠିକ ଅଛି, 15ଟା 20 ଆମେ କହିବା। ବହୁତ ବଢିଆ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ କଣ କୁହାଯାଏ? ତାରିଖ ଚେଞ୍ଜ ହେଇଥାଏ, ତାକୁ କଣ କହିବା? ରାତି 12ଟାରୁ ଦିନ 12ଟା ପୂର୍ବ କଣ କହିବା ତାକୁ ପିଲାମାନେ? ତାକୁ ଆମେ ପୂର୍ବାହ୍ନ କହିବା। ଏ ହେବ ସଠିକ ଉତ୍ତର। ହଁ, ଶୀଘ୍ର ଶୀଘ୍ର ଉତ୍ତର ଦିଅ, ଆଗକୁ ବହୁତ ପ୍ରଶ୍ନ ଅଛି, ଆମେ ଏଠି ସାରିଦେବା। ତାପରେ ଯିବା 6 ନମ୍ବର ପ୍ରଶ୍ନ। ଏଠି ତାରିଖ କେମିତି ହିସାବ କରିବା ଇମ୍ପୋର୍ଟାଣ୍ଟ ରହିଛି, ଟିକେ ଡିସ୍କସ କରିବା। ଏଠି କହିଛି ଆମର ଦୁର୍ଗା ପୂଜା ଛୁଟିର ଆରମ୍ଭ ହେଉଛି 28/9/2014। ଆମର ଦୁର୍ଗା ପୂଜା ଛୁଟି ହେଉଛି 28 ତାରିଖରେ, ସେପ୍ଟେମ୍ବର ମାସରେ ଛୁଟି ହେଉଛି। ଖୋଲିବା ତାରିଖ 10/10/2014। ଆମର 2014 ମସିହା ଅକ୍ଟୋବର 10 ତାରିଖ ଦିନ ସ୍କୁଲ ଖୋଲୁଛି। ତେବେ ଦୁର୍ଗା ପୂଜାର ଅବଧି କେତେ ଦିନ? ଦୁର୍ଗା ପୂଜା ଛୁଟି କେତେ ଦିନ ହେଲା ଏଠି ଦେଖିବା କେତେ ଜଣ କରିପାରିବ। Very good. ତ ପ୍ରଥମେ କଥା ଦେଖ, ଆମର 28 ତାରିଖ ଛୁଟି ହେଇଛି 28/9/14 ମସିହାରେ। ତ ଆମର କେତେ ଦିନ ଥାଏ ସେପ୍ଟେମ୍ବର ମାସରେ ଜାଣିଛ? 30 ଦିନ। ତ ଏଠି ଆମର 3 ଦିନ ଛୁଟି ହେଲା ସେପ୍ଟେମ୍ବର। ଏମିତି ଲେଖିବ କେତେ ଦିନ ଛୁଟି ହେଲା, 28, 29, 30। ତାପରେ 10 ତାରିଖ ଦିନ ସ୍କୁଲ ଖୋଲା ହେଇଛି, ମାନେ କେତେ ଦିନ ଛୁଟି ହେଇଛି? 9 ଦିନ ଛୁଟି ହେଇଛି। ସବୁ ମିଶିକି କେତେ ଦିନ ହେଲା ପିଲା ଏବେ କୁହ? 9 ଆଉ 3 କେତେ ହେଲା? 12 ଦିନ ଆମର ଛୁଟି ହେଲା। କେତେ ଦିନ? 12 ଦିନ। ତ ରାଇଟ ଆନ୍ସର ହେବ ଅପସନ ସି। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା?
ଠିକ ଅଛି, ତାପରେ ଯିବା 7 ନମ୍ବର ପ୍ରଶ୍ନକୁ। କେମିତି ସମାଧାନ କରୁଛେ ସେଇ ପ୍ରୋସେସକୁ ଟିକେ ଫଲୋ କର, ମନେ ରଖ। ତୁମ ସ୍କୁଲରେ ବଡ଼ଦିନ ଛୁଟି 23/12/2014 4:30 PM ରୁ ଦିଆଯିବ। ବଡ଼ଦିନ ଛୁଟିର ଅବଧି 9 ଦିନ ହେଲେ ସ୍କୁଲ କେତେ ତାରିଖରେ ଖୋଲିବ? ଏଠି ବୁଝି ହଉଛି କଣ କହିଛି? ଏକ୍ସମାସ ହୋଲିଡେ କଥା କହିଛି। ତମର ସ୍କୁଲ ଛୁଟି ହଉଛି ପିଲାମାନେ 23/12/14 4:30ରେ, ୟା ମାନେ 23 ତାରିଖ ଦିନ ତମର ସ୍କୁଲ ପଢା ଥିଲା। ତମର କେବେ ଛୁଟି ହେଇଛି? 24 ତାରିଖରେ। ଠିକ ଅଛି, 24 ତାରିଖରେ ଆମର ଛୁଟି ହେଲା। 9 ଦିନ ଯାଏ ଆମେ ଛୁଟି ନେବା। କେତେ ଦିନ? 9 ଦିନ। ଅତଏବ 24 ତାରିଖ, 25, 26, 27, 28, 29, 30, 31, କେତେ ହେଲା? 1, 2, 3, 4, 5, 6, 7, 8, ଆଉ ଗୋଟେ 1 ତାରିଖ, 9 ଦିନ ହେଲା। ତ 2 ତାରିଖ ଖୋଲିବ, କିନ୍ତୁ କେତେ ମସିହା ହେଇଥିବ ସେଟା? 2015 1 2। ବି ହବ ସଠିକ ଉତ୍ତର। ଏଠି ଦେଖିବ କେତେ ମସିହା କେତେ ମାସ, ନହେଲେ ଆମେ ଉତ୍ତର ଭୁଲ ଭାଲ ହେଇଯିବ। 8 ନମ୍ବର ପ୍ରଶ୍ନ, ଅଧିବର୍ଷରେ ଏକ ବର୍ଷକୁ କେତେ ଦିନ ହୁଏ? ଅଧିବର୍ଷରେ ଏକ ବର୍ଷକୁ କେତେ ଦିନ ହୁଏ? ଭେରି ଗୁଡ, ସି ହେବ ସଠିକ ଉତ୍ତର, 366 ଦିନ। ଆଚ୍ଛା କହିଲ, ଅଧିବର୍ଷ କାହାକୁ କହିବା? ଗୋଟେ ଅଧିବର୍ଷର ଉଦାହରଣ ଦିଅ, ଗୋଟେ ମସିହା କୁହ ଯାହାକୁ ଆମେ ଅଧିବର୍ଷ କହିପାରିବା। Okay, 2024, very good. 2028, very good. 2004, okay, very good. ତ ଏଇଟା ଗୋଟେ ଅଧିବର୍ଷ। କେମିତି ନା ଆମର 4 ପଣକିଆରେ ଯୋଉଟା ଯିବ, 4 ପଣକିଆରେ ସେଟା ଆମର ଅଧିବର୍ଷ ହେବ। ଆଉ ସେଇ ବର୍ଷ ଆମର ଟୋଟାଲ 366 ଦିନ ହେଇଥାଏ। ଫେବୃଆରୀ ମାସରେ 29 ଦିନ ହେବ। ହେଲା, ମନେ ରଖିବ 2012। ବହୁତ ବଢିଆ। ଚାଲ ଯିବା 9 ନମ୍ବର ପ୍ରଶ୍ନକୁ। ଏଇଟା ମନେ ରଖିଦେବ, ଥରେ ଆମର କମ୍ପ୍ଲିଟ ହେଇଗଲା ମାନେ ମନେ ରହିଯିବ। ଜାନୁଆରୀ ମାସ 1 ତାରିଖ ରବିବାରରେ ପଡ଼ିଲେ ଏହି ମାସର ଶେଷ ତାରିଖ କେଉଁ ବାରରେ ପଡ଼ିବ? ଦୁଇଟା ପ୍ରୋସେସରେ ଶିଖିବା। ଗୋଟେ ଆମେ ଅନୁମାନିକ ହିସାବ କରିବା, ଆଉ ଗୋଟେ ଆମେ ସୂତ୍ରରେ ହିସାବ କରିବା। ତ କୁହ, ଜାନୁଆରୀ ମାସ ଯଦି 1 ତାରିଖ ରବିବାର ପଡ଼ିଛି, ଶେଷ ତାରିଖ କେବେ ପଡ଼ିବ? ଶେଷ ବାରରେ ଶେଷ ତାରିଖ, ଓକେ, 31 ତାରିଖ ପଡ଼ିଛି, ସମସ୍ତେ ଜାଣିଛେ। ଦେଖ ୟାକୁ କେମିତି ସମାଧାନ କରିବା। 1 ତାରିଖ ପରେ 8 ତାରିଖ, ମାନେ 7 7 ଦିନ ମିଶେଇବ, 8, ତାପରେ 15, ତାପରେ 22, ତାପରେ 29। 29 ତାରିଖ ଦିନ ଆମର କଣ ପଡ଼ିବ? ରବିବାର ପଡ଼ିବ। 30 ତାରିଖ ଦିନ ସୋମବାର, 31 ତାରିଖ ଦିନ ଆମର ପଡ଼ିବ ମଙ୍ଗଳବାର। 9 ନମ୍ବର ବି ଯୋଉମାନେ କହିଛ ସମସ୍ତଙ୍କର ସଠିକ ଅଛି, ଆଉ ଯୋଉମାନେ ଅନ୍ୟ ଅପସନ କହିଛ ତାଙ୍କର ଭୁଲ ଅଛି। କେମିତି ଜାଣିଲେ ନା 7 7 ଦିନ ବଢେଇ ବଢେଇ ଚାଲିବା। ଆଉ ଗୋଟେ ଯଦି ସୂତ୍ର କରିବା, ଆମେ ଜାଣିଛେ କେତେ ଦିନ ଥାଏ? 31 ଦିନ ଥାଏ ପିଲାମାନେ। ଜାନୁଆରୀରେ 31 ଦିନ, ୟାକୁ 7ରେ ହରଣ କରିଦେବା। 7 ଚଉ 28, ଆମର କେତେ ଦିନ ରହିଗଲା? 3 ଦିନ। ଅତଏବ ଆମେ କଣ କରିବା, ଯୋଉ 3 ଦିନ ରହିଲା ପ୍ରଥମେ ରବିବାରରୁ ଷ୍ଟାର୍ଟ କରିବା। ରବିବାର, ସୋମବାର, ମଙ୍ଗଳବାର ହେଇଗଲା। ତ ଆମର କୋଉ ଦିନ ପଡ଼ିଲା? ମଙ୍ଗଳବାର ପଡ଼ିଲା। ଏଟା ହଉଛି ସୂତ୍ର, ଏଟା ହଉଛି ଆମର ହିସାବ କରିକି। 10 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଥିବା ଘଣ୍ଟାରେ କେତେ ସମୟ ହୋଇଛି? ଏଠି ଯୋଉ ଚିତ୍ର ଦେଖୁଛେ, ଏଇ ଘଣ୍ଟାରେ କେତେଟା ବାଜିଛି? ଚାଲ ଟିକେ କହିଦିଅ ଶୀଘ୍ର। 10 ନମ୍ବର ପ୍ରଶ୍ନ। Very good. ଏଠି ଦେଖ, ଏଠି 12ଟା ଅଛି, 1 2 ଅଛି, ତ ଏଠି 2ଟା 30 ଗୋଟେ ଦେଇଛି ଅପସନ, ଆଉ ଗୋଟେ 3ଟା 30 ଦେଇଛି। ତ ଏଠି 2 ଆଉ 3 ମଝିରେ ଅଛି, 2ଟା 30 ହେବ ସଠିକ ଉତ୍ତର, ଅପସନ ଏ। ଆସିଗଲା ପ୍ରଶ୍ନ 11 ନମ୍ବର, ଆଲୋଚନା କରୁଥିଲେ ଏବେ।
2 ଘଣ୍ଟା 25 ମିନିଟକୁ କେତେ ମିନିଟ୍ ହେବ? 2 ଘଣ୍ଟା 25 ମିନିଟ୍ କହିଲେ କେତେ ମିନିଟ୍ ହେବ? କେତେ ମିନିଟ୍ ହେବ? 2 ଘଣ୍ଟାକୁ ହଉଛି 60 ଆଉ 60 120, ଆଉ ରହିଗଲା 25 ମିନିଟ୍। ତ 120 ଆଉ 25କୁ ମିଶେଇ ହେଲେ ହେଉଛି 145 ମିନିଟ୍। ଅପସନ୍ ଏ ହେବ ସଠିକ ଉତ୍ତର, 145 ମିନିଟ୍। 12 ନମ୍ବର, 3 ଘଣ୍ଟା ସମାନ କେତେ ମିନିଟ୍? ଶୀଘ୍ର ଉତ୍ତର ଦିଅ। 3 ଘଣ୍ଟାକୁ ଆମର କେତେ ମିନିଟ୍ ହେଲା? ଭେରି ଗୁଡ୍। 6 60 ଗୁଣନ 3, ଗୋଟେ ଘଣ୍ଟାକୁ 60, 3 ଘଣ୍ଟାକୁ 60 ଗୁଣନ 3, 180 ମିନିଟ୍ ହେଲା। ଠିକ ଅଛି, ଏଇଟା ସହଜ ଅଛି, ଆଗକୁ କିନ୍ତୁ ଭଲ ପ୍ରଶ୍ନ ଆସୁଛି, ଚାଲ ଦେଖିବା। 13 ନମ୍ବର ପ୍ରଶ୍ନ କହିଛି 8 AM ରୁ 8 PM ପର୍ଯ୍ୟନ୍ତ ସମୟ ଅବଧି କେତେ? ଏଇଟା ପଡିଥିଲା ପିଲାମାନେ ଗୋଟେ ଗତ ବର୍ଷ ପରୀକ୍ଷାରେ ଯେ 6ଟା 15ରୁ 5ଟା 45 PM କିମ୍ବା AM ଯାହା ବି ଦେଇଥିବ, କେତେ ଅବଧି କେତେ, ଏଇଟା ଆସୁଛି। ତ ଆମେ ଯୋଉ ସବୁ କ୍ୱେଶ୍ଚନ ଅଭ୍ୟାସ କରିଛେ ତାକୁ ଟିକେ ଟିକେ ରିଭିଜନ କରିଦେବ, ମନେ ପକେଇଦେବ, କାରଣ ଏଥିରୁ ହିଁ ଆମର କଣ ଆସୁଛି, ପ୍ରଶ୍ନ ଗୁଡା ଆସୁଛି। ଠିକ ଅଛି। କଣ ହବ ଏଠି ନା 12 ଘଣ୍ଟା। AM ରୁ PM କୁ 12 ଘଣ୍ଟା, PM ରୁ PM କୁ 24 ଘଣ୍ଟା ହେଇଥାନ୍ତା। 13 ନମ୍ବର ଏ ହେଲା ସଠିକ ଉତ୍ତର। 14 ନମ୍ବର ଏବେ କୁହ, 2 ଘଣ୍ଟାକୁ କେତେ ସେକେଣ୍ଡ? ଭଲ ପ୍ରଶ୍ନଟା। 14 ନମ୍ବର, 2 ଘଣ୍ଟାକୁ କେତେ ସେକେଣ୍ଡ ହବ? 1 ମିନିଟକୁ 60 ସେକେଣ୍ଡ ଜାଣିଛେ, 1 ଘଣ୍ଟାକୁ 60 ମିନିଟ, 60 ମିନିଟ ଗୁଣନ 60 ସେକେଣ୍ଡ କହିଲେ ହେଉଛି ଆମର 3600 ସେକେଣ୍ଡ 1 ଘଣ୍ଟାକୁ। ତାହେଲେ 2 ଘଣ୍ଟାକୁ କେତେ ହେବ? ବିକାଶ ମହାକର, ଭେରି ଗୁଡ, ଆନ୍ସର ଆସିଯାଇଛି। ଓକେ, ବିଭୂତି ମହାନ୍ତି, ଡି ନାୟକ, ସଞ୍ଜୟ କୁମାର ପାଣିଗ୍ରାହୀ, ରିୟାନ ରାଜା, ସମସ୍ତଙ୍କର ସଠିକ ଉତ୍ତର ଯେ ଏଠି ସଠିକ ଉତ୍ତର ହେବ 7200, 7200 ସେକେଣ୍ଡ ହେବ 2 ଘଣ୍ଟାକୁ। 15 ନମ୍ବର ପ୍ରଶ୍ନ ପିଲାମାନେ, 15 ନମ୍ବର ପ୍ରଶ୍ନ, 2 ଦିନକୁ କେତେ ଘଣ୍ଟା? ଥରେ ଲେଖିଲେ ବି ହବ କମେଣ୍ଟରେ, ସି ଏତେ କଣ ପାଇଁ ଲେଖୁଛ ପିଲାମାନେ? 2 ଦିନକୁ ଆଶୁତୋଷ ମୁଦୁଲି, ଭେରି ଗୁଡ, ଦିବ୍ୟା ଜ୍ୟୋତି ମହାନ୍ତି, ହିମାଂଶୁ ବାସ୍ତିଆ, ଏସ୍ ସୁକଲ୍ୟାଣ ତ୍ରିପାଠୀ, ସୌମ୍ୟ ରଞ୍ଜନ, ଦେବସ୍ମିତା, 14 ନମ୍ବର ସମସ୍ତଙ୍କର ସଠିକ ଆସିଛି। ଏବେ 15 ନମ୍ବର ଉତ୍ତର ଦେଇଦିଅ, 2 ଦିନକୁ କେତେ ଘଣ୍ଟା? ଦାସ ଜୟନ୍ତୀ, ବର୍ଷା ବେହେରା, ଭଗିନୀ ନିବେଦିତା, ଓକେ, ରାଜା। 1 ଦିନକୁ 24 ଘଣ୍ଟା, 2 ଦିନକୁ 48 ଘଣ୍ଟା, ସି ହେବ ସଠିକ ଉତ୍ତର, 2 ଦିନକୁ 48 ଘଣ୍ଟା। ପ୍ରଶ୍ନ ନମ୍ବର 16, 2014 ମସିହାର ଦିନ ସଂଖ୍ୟା କେତେ? 2014 ମସିହାରେ କେତେ ଦିନ ହବ? ଫ୍ଲୋରେନ୍ସ, ଆରିୟାଂଶୁ, ଠିକ ଅଛି, ଜ୍ୟୋତିର୍ମୟୀ। ଆଚ୍ଛା, ସମସ୍ତେ ଟେଷ୍ଟ ଦେଇଛ ନା ନାଇଁ? ଆଉ ଥରେ ସମସ୍ତଙ୍କୁ କହୁଛି ପିଲାମାନେ, ପରୀକ୍ଷା କମ ସମୟ ରହିଲା, ଯେତେବେଳେ ଟାଇମ ମିଳୁଛି ତମକୁ, ତମେ ପ୍ରତ୍ୟେକ ଚାପ୍ଟର ଟେଷ୍ଟ ଥରେ ଲେଖାଏଁ ଦେଇଦିଅ। ତାପରେ ମଡେଲ ପେପର ଯେତିକି ଅପଲୋଡ ହେଇସାରିଛି ସବୁକୁ ଥରେ ଲେଖାଏଁ ଅଭ୍ୟାସ କରିଦିଅ, ଯାହାଫଳରେ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚନର ଆନ୍ସର ଜାଣିଯିବା, ଅଭ୍ୟାସ କରିବା। ଜୟଲକ୍ଷ୍ମୀ ସାମନ୍ତ, ଠିକ ଅଛି। 16 ନମ୍ବର 365 ଦିନ। 17 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 17, 2016 ମସିହାର ଦିନ ସଂଖ୍ୟା କେତେ? 2016 ମସିହାରେ କେତେ ଦିନ ଅଛି? ନିଶ୍ଚିତ ଭାବେ ଅଧିବର୍ଷ ହବ ଏଟା। 16 ଆମର 4 କପଣିକିଆରେ ଯିବ, ତ କେତେ ଅଧିବର୍ଷ ହେଲେ 366 ଦିନ, ଡି ହେବ ସଠିକ ଉତ୍ତର। 17 ନମ୍ବର କଣ ହେବ? ଡି। ତାପରେ ଯିବା ପିଲାମାନେ 18 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 18, ରାତି 12ଟାକୁ କଣ କହିବା? ପୁରାପୁରି ରାତି 12ଟା ପିଲାମାନେ କଣ କହିବା ଏଠି? 18 ନମ୍ବର ପ୍ରଶ୍ନ, ରାତି 12ଟାକୁ ଆମେ କଣ କହିବା?
ମଧ୍ୟରାତ୍ରି ହେବ ସଠିକ ଉତ୍ତର, ଡି ହେବ। ବୁଝିଲା? ଡି ହେବ ସଠିକ ଉତ୍ତର, ମନେ ରଖିବ। 19 ନମ୍ବର ପ୍ରଶ୍ନ, ଗୋଟିଏ ଦିନର ରାତି 12ଟା ଠାରୁ ପରଦିନ ରାତି 12ଟା ପର୍ଯ୍ୟନ୍ତ ସମୟ ଅବଧିକୁ କଣ କହନ୍ତି? ଆମର ରାତି 12ଟାରୁ ପରଦିନ ରାତି 12ଟା, ପୁଣି ରାତି 12ଟା ଯାଇ ଆସିବା, ତାକୁ କଣ କହିବା? ଅପସନ ଦେଖିନିଅ ସମସ୍ତେ। 19 ନମ୍ବର, ଅପରାହ୍ନ, ଏକ ଦିବସ, ଏକ ହୋରା, ପୂର୍ବାହ୍ନ। ଏଠି ଏକ ଦିବସ ହବ, ଗୋଟେ ଦିନ, ସମ୍ପୂର୍ଣ୍ଣ ଗୋଟେ ଦିନ ହେବ। ତ ବି ହେବ ସଠିକ ଉତ୍ତର। ବହୁତ ବଢିଆ। ତାପରେ ଯିବା 20 ନମ୍ବର ପ୍ରଶ୍ନକୁ। ଦିନ 12ଟା ସମୟକୁ କଣ କହନ୍ତି? ଦିନ 12ଟା, ରାତି 12ଟାକୁ ମଧ୍ୟରାତ୍ରି, ଦିନ 12ଟାକୁ କଣ କହିବା? ଅପରାହ୍ନ, ମଧ୍ୟାହ୍ନ, ମଧ୍ୟରାତ୍ରି, କଣ କହିବା? ମଧ୍ୟାହ୍ନ କହିବା ତାକୁ। ଠିକ ଅଛି, ମଧ୍ୟାହ୍ନ, ସି ହେବ ସଠିକ ଉତ୍ତର। ହେଲା, ସି ହେବ ସଠିକ ଉତ୍ତର। ଓକେ, 20 ନମ୍ବର ପୂର୍ବାହ୍ନ ହବନି, ଆମର ଦିନ 12ଟା, ପୁରାପୁରି 12ଟାକୁ ଆମେ ନୁନ୍ କହୁଛେ, ମଧ୍ୟାହ୍ନ ଯୋଉଟା ନୁନ୍ କହୁଛେ। ହେଲା, 21 ନମ୍ବର, 2012 ମସିହାର ଦିନ ସଂଖ୍ୟା କେତେ ଥିଲା? ଏବେ ଆଗକୁ ଭଲ ଭଲ ପ୍ରଶ୍ନ ଆସିବ, ଏଟା ଟିକେ ଟିକେ ସହଜ ପ୍ରଶ୍ନ ଥିଲା। ପିଙ୍କି ନାୟକ, ଏସ୍ ସୁକଲ୍ୟାଣ ତ୍ରିପାଠୀ, ଆଶୁତୋଷ ସାହୁ, ପ୍ରତୀକ ବିଶ୍ୱାଳ, ଆଦ୍ୟାଶା ପ୍ରଧାନ, ସୁଭାଷ ରଞ୍ଜନ ପଣ୍ଡା। ଓକେ, ଆନ୍ସର ହେବ ଏଠି 366 ଦିନ, କାରଣ ଏଟା ଗୋଟେ ହେଉଛି ଆମର ଅଧିବର୍ଷ। ତମର ପ୍ରଶ୍ନ ଆସିପାରେ ଯେ ଅଧିବର୍ଷ କେତେ ବର୍ଷରେ ଥରେ ପଡେ? କେତେ ବର୍ଷରେ ଥରେ ପଡେ ନା ପ୍ରତି 4 ବର୍ଷରେ ଥରେ ଆମର ଅଧିବର୍ଷ ପଡିବ। କେତେ ବର୍ଷରେ? 4 ବର୍ଷରେ ଥରେ। ତାପରେ ଯିବା 22 ନମ୍ବର ପ୍ରଶ୍ନକୁ। ରାମବାବୁ 2012 ମସିହା ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ, ତେବେ ପୁରୀରେ ସେ କେତେ ଦିନ ଥିଲେ? ଭଲ ପ୍ରଶ୍ନଟା, ଚାଲ ସମାଧାନ କର, କୁହ। ରାମବାବୁ 2012 ମସିହା ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ। ବେଶୀ ସି କିମ୍ବା ଡି ଲେଖନି, ଥରେ ଲେଖିକି ଦେଇଦେବ। କ୍ୱେଶ୍ଚନ ନମ୍ବର ଦେଇଦିଅ, ଆନ୍ସର କଣ ହବ ଲେଖିଦିଅ। ବାରମ୍ବାର ସି ଡି କହିଲେ ଡିଷ୍ଟର୍ବାନ୍ସ ହଉଛି ପିଲାମାନେ। ହେଲା, ଦେଖୁଛି ମୁଁ କିଏ ସେଟା ବହୁତ ଟାଇପ କରୁଛି। ଦେଖ, ଗୋଟେ ଜିନିଷ ଦେଖ, ଏଠି ଆମେ କେମିତି ହିସାବ କରିବା, ମାସ ୱାଇଜ କରିବା। ମନେକର ଫେବୃଆରୀ ମାସ, ଫେବୃଆରୀ ମାସରେ କେତେ ଦିନ ହବ? 2022 ମସିହାରେ 29 ଦିନ ହବ। ତ ସେ 10 ତାରିଖରୁ ରହିଛନ୍ତି 29 ଯାଏ, ତାହେଲେ କେତେ ଦିନ ରହିଲେ? 10ରୁ 29କୁ 19 ଦିନ, ଆଉ 10 ତାରିଖ ବି ରହିଛନ୍ତି ସେ, ତାହେଲେ ଫେବୃଆରୀ ମାସରେ ସେ 20 ଦିନ ରହିଲେ। ପ୍ରଥମେ ଗୋଟେ ଗୋଟେ ମାସ କରି ହିସାବ କରିବ ଯେ ଫେବୃଆରୀ ମାସରେ 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ଓକେ, ଆମର କେତେ ଦିନ ରହିଲେ? ଟୋଟାଲ ଆମର 20 ଦିନ ରହିଲେ। କିଏ ଏଟା ଦେଖିବା। ଜାତବେଦ, ଟାଇପ କମ କର, ହେଲା, ଡିଷ୍ଟର୍ବାନ୍ସ ହଉଛି ସମସ୍ତଙ୍କୁ। ଓକେ, ତ ଆମେ ଜାଣିଲେ ଫେବୃଆରୀ ମାସରେ 20 ଦିନ। ତାପରେ ଯିବା ମାର୍ଚ୍ଚ ମାସରେ କେତେ ଦିନ ହବ? ମାର୍ଚ୍ଚ ମାସରେ 18 ଦିନ ରହିଛନ୍ତି, ଟୋଟାଲ ସେ କେତେ ଦିନ ରହିଲେ? 38 ଦିନ। ତାହେଲେ ସଠିକ ଆନ୍ସର ହେବ ଅପସନ ଡି। ଯୋଉମାନେ ଡି କହିଛ ତାଙ୍କର ସମ୍ପୂର୍ଣ୍ଣ ସଠିକ ଅଛି। ତାପରେ ଯିବା 23 ନମ୍ବର କ୍ୱେଶ୍ଚନ, 23 ନମ୍ବର କ୍ୱେଶ୍ଚନ। ମଧ୍ୟରାତ୍ର 12 ପରେ 10 ମିନିଟ ଅତିବାହିତ ହୋଇଥିଲେ ସମୟକୁ ଡେସ୍କ ଘଣ୍ଟା ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଆମର ରାତି 12ଟା ପରେ, ଏଟା ପଡିଛି ପରୀକ୍ଷାରେ, ରାତି 12ଟା ପରେ 10 ମିନିଟ ଯାଇଛି, 12ଟା 10 ହେଇଛି ରାତି, ତାକୁ କେମିତି ଲେଖିବା? କେତେ ଲେଖିବା? ରାତି 12ଟା 10 ଯଦି ହେଇଛି ତାକୁ କେମିତି ଲେଖିବ? 24 ଘଣ୍ଟିଆ ସମୟରେ କେମିତି ଲେଖିବ?
ଷ୍ଟାର୍ଟିଂରୁ କ୍ଲାସ୍ କରୁଥିଲେ ନା, ରାତି 12ଟା ହେଲେ 0ଟା ବାଜିବ ପିଲାମାନେ, 0ରୁ ଆରମ୍ଭ ହେବ, ତାପରେ 10 ମିନିଟ୍, 20 ମିନିଟ୍, 1ଟା, 2ଟା, 3ଟା ଏମିତି ଚାଲିବ। ତାହେଲେ ସଠିକ ଉତ୍ତରଟି ହେବ ଅପସନ୍ ସି, ସି ହେବ ସଠିକ ଉତ୍ତର। ରାଜସ୍ମିତା ସାହୁ, ଭେରି ଗୁଡ୍। ତାପରେ ଯିବା ରାନୀ ରାଜେଶ୍ୱରୀ, ହଁ, ସ୍ୱରୂପ ତ୍ରିପାଠୀ। 24 ନମ୍ବର, 14ଟା 30 ଘଣ୍ଟାକୁ 12 ଘଣ୍ଟିଆ ଦିନର ସମୟ ହିସାବରେ ଲେଖିଲେ କେତେ ହେବ? ୟାକୁ ସିଧାସଳଖ ଯଦି କହିବା, ଏଏମ୍ କିମ୍ବା ପିଏମ୍ ବ୍ୟବହାର କରିକି ଲେଖ। 14ଟା 30କୁ ଏଏମ୍ କିମ୍ବା ପିଏମ୍ ରେ ଲେଖ, କେତେ ହେବ? Saudamini, very good, correct answer. ଏ ହେବ ସଠିକ ଉତ୍ତର, 2ଟା 30 ପିଏମ୍। କଣ ପାଇଁ ହେଲା 2ଟା 30 ପିଏମ୍? କାରଣ 12ଟା ଉପରକୁ ହେଇଗଲେ ପିଲାମାନେ 13ଟା ବାଜିବ, 14ଟା ବାଜିବ, 15ଟା ଯଦି ବାଜିବ ସେଠି ପିଏମ୍ ର ବ୍ୟବହାର କରିବ। ଆଉ 12ରୁ କମ ଯଦି ରହିଛି 11ଟା 10, 9, 3, 4, ସେଠି ଏଏମ୍ ବ୍ୟବହାର କରିବାଟା ସହଜ ଅଛି। 25 ନମ୍ବର, ଗୋଟିଏ ବସ୍କୁ ଜୟପୁରରୁ ମାଥିଲି ଯିବା ପାଇଁ 2 ଘଣ୍ଟା 15 ମିନିଟ ସମୟ ଲାଗେ। ଯଦି ବସ୍ଟି ଜୟପୁରରୁ ଦିନ 12ଟା 50 ମିନିଟରେ ବାହାରିଲା, ତେବେ କେତେବେଳେ ମାଥିଲିରେ ପହଞ୍ଚିବ? ଗୋଟେ ବସ୍ ଅଛି ଯିଏକି ଜୟପୁରରୁ ମାଥିଲି ଯିବା ପାଇଁ ତାକୁ ଲାଗୁଛି 2 ଘଣ୍ଟା 15 ମିନିଟ। ଜୟପୁରରେ ସେ ବାହାରିଲା 12ଟା 50ରେ, ତାହେଲେ କେତେବେଳେ ମାଥିଲି ପହଞ୍ଚିବ? 25 ନମ୍ବର। କଣ କରିବା ନା 12ଟା 50ରେ ବାହାରିଲା, 2 ଘଣ୍ଟା 15 ମିନିଟ ତାକୁ ଲାଗିବ। ଆମେ କଣ କରିଦେବା? ମିଶେଇଦେବା। 5 5 1 6, 12 2 14, 14 65 ହେଲା ପିଲାମାନେ। ତ 65କୁ ଆମେ ଲେଖିପାରିବାନି, 60 ଉପରକୁ ଏଠି ଲେଖିପାରିବାନି, 60 ମାଇନସ୍ କରିଦେଲେ, 60 ମାନେ ଗୋଟେ ଘଣ୍ଟା ଏପଟକୁ ଆଣି ଆସିଲେ, ଏଠି ରହିଲା 5 ମିନିଟ। ତ ଆମର ଏଠି ହେଇଗଲା 15ଟା 5। 15 କହିଲେ କେତେ ହେବ? 3 ହେବ। 12 ମାଇନସ୍ କରିଦେବା, 3ଟା ବାଜିବ ଆଉ 5 ମିନିଟ ରହିବ, ତାକୁ ଆମେ ପିଏମ୍ ରେ ଲେଖିଦେବା 3ଟା 5 ପିଏମ୍। ବି ହେଲା ସଠିକ ଉତ୍ତର। 12 ଉପରକୁ ହେଲେ ପିଏମ୍ ହେଇଯିବ ଆଉ 12 ଆମେ ମାଇନସ୍ କରିକି ତାକୁ ପିଏମ୍ ରେ ଲେଖିପାରିବା। ଠିକ ଅଛି, ଏବେ ଯିବା ଚାଲ ନେକ୍ସଟ ପ୍ରଶ୍ନକୁ, ଆମର ପ୍ରଶ୍ନ ନମ୍ବର 26, 26 ନମ୍ବର କ୍ୱେଶ୍ଚନ। 2012 ମସିହାର ପ୍ରଥମ 6 ମାସ କେତେ ଦିନ ସଙ୍ଗେ ସମାନ? 2012 ମସିହାର ପ୍ରଥମ 6 ଦିନ କେତେ ଦିନ ସଙ୍ଗେ ସମାନ? ପ୍ରଥମ 6 ମାସ ଯଦି କହିବା ଆମେ January, February, March, April, May and June ସବୁକୁ ମିଶେଇବା। ଜାନୁଆରୀ 31 ହେବ। ଫେବୃଆରୀରେ କେତେ ଦିନ ହେବ ପିଲାମାନେ? 2012 ମସିହା ମାନେ ଅଧିବର୍ଷ, ଫେବୃଆରୀ ହେଲା 29, ମାର୍ଚ୍ଚ ହେଲା 31, ଏପ୍ରିଲ 30, ମେ 31, ଜୁନ 30। ଏବେ ମିଶେଇ ଦିଅ, 9 1 10, 1 11, 1 12, 2 ରହିଲା 1, 3 2 5, 3 8, 3 11, 3 14, 3 17, 1 18, 182 ଦିନ। ସି ହେଲା ସଠିକ ଉତ୍ତର। 83 କେମିତି ହବ? 83 ହବନି, 182 ହବ ସଠିକ ଉତ୍ତର, ସି ହେବ ସଠିକ ଉତ୍ତର। 81 ହେବନି, ଫେବୃଆରୀ 28 29 ଦିନ ହବ ପିଲାମାନେ, ଏଠି ଅଧିବର୍ଷ 2012 ମସିହା। ତ ପଡ଼ିବ ପରୀକ୍ଷାରେ ଏମିତିଆ ପ୍ରଶ୍ନ, ଟିକେ ମାଇଣ୍ଡଫୁଲି ସମାଧାନ କରିବାକୁ ଚେଷ୍ଟା କରିବ। କେତେ ମସିହା କହିଛି, ସେଇ ମସିହା ଅଧିବର୍ଷ ଅଟେ କି? ଯଦି ଅଧିବର୍ଷ ଅଟେ ଫେବୃଆରୀ ମାସରେ କେତେ ଦିନ ହବ, ଏତିକି ନିର୍ଣ୍ଣୟ କରିପାରିଲେ ଉତ୍ତର ସଠିକ ହବ। ଏବେ ଯିବା 27 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 27। ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଭେରି ଗୁଡ୍, 4ଟି ପୂର୍ଣ୍ଣ ସପ୍ତାହ ଥାଏ।
ଏବେ ଯିବା 28 ନମ୍ବର ପ୍ରଶ୍ନକୁ। ଆଚ୍ଛା, କେତେଟା ପ୍ରଶ୍ନ ଅଛି ଟିକେ ଦେଖିନେବା। 38, ଆଉ 10ଟି ସାରିଦେବା। ଚାଲ, କ୍ୱେଶ୍ଚନ ନମ୍ବର 28, 38 ନମ୍ବର ପ୍ରଶ୍ନ ଓ 28 ନମ୍ବର ପ୍ରଶ୍ନ। ଗୋଟିଏ ରେଳଗାଡ଼ି ମଙ୍ଗଳବାର ଦିନ 10 PM ରେ ପୁରୀରୁ ବାହାରି ଗୁରୁବାର ଦିନ 8ଟା 15 AM ରେ ଦିଲ୍ଲୀରେ ପହଞ୍ଚିଲା। ରେଳଗାଡ଼ିକୁ ଦିଲ୍ଲୀରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ସମସ୍ତେ ସମାଧାନ କରିକି କୁହ, ତାପରେ ଆମେ ଆଲୋଚନା କରିବା ୟାର ଉତ୍ତର କେତେ ହେବ। ଓକେ, ତ କିଛି ଜଣ 28 ନମ୍ବର ଆନ୍ସର ଦେଇ ସାରିଲେଣି। ତ ଦେଖିବା କେମିତି ସମାଧାନ କରିବା। ଦେଖ, ପ୍ରଥମେ ଦେଖ, ମଙ୍ଗଳବାର କେତେବେଳେ ବାହାରିଛି? 10ଟା 15ରେ ବାହାରିଛି। ମାନେ ମଙ୍ଗଳବାର ଦିନ ରାତି 12ଟା ପାଇଁ ଆଉ କେତେ ଘଣ୍ଟା ରହିଲା? 2 ଘଣ୍ଟା ବାକି ରହିଲା। ବୁଧବାର ଦିନ ଟ୍ରାଭେଲ କରିଛି ସିଏ, ବୁଧବାର ଆମର ଟୋଟାଲ ହବ 24 ଘଣ୍ଟା। ତାପରେ ଗୁରୁବାର 8ଟା 15, ମାନେ ସକାଳ 8ଟା 15ରେ ସେ ପହଞ୍ଚିଛି। ତ କଣ କରିବା? ଗୁରୁବାର ରାତି 12ଟାରୁ ସକାଳ 8ଟା 15 ପର୍ଯ୍ୟନ୍ତ ତାକୁ 8 ଘଣ୍ଟା 15 ମିନିଟ ହେଲା। ଏବେ ସବୁକୁ ମିଶେଇଦେବା ପିଲାମାନେ, 24 ଘଣ୍ଟା, 2 ଘଣ୍ଟା, 8 ଘଣ୍ଟା ଆଉ 15 ମିନିଟ ମିଶେଇଦେଲେ ଏଠି ଆସିଲା 15 ମିନିଟ। 24 2 26 ଆଉ 8 ହେଇଗଲା ଆମର 34। ତ ରାଇଟ୍ ଆନ୍ସର ହେବ ପିଲାମାନେ କଣ? ରାଇଟ୍ ଆନ୍ସର ହେବ ଏଠି ଆମର 34 ଘଣ୍ଟା 15 ମିନିଟ ହେଲା, 34 ଘଣ୍ଟା 15 ମିନିଟ। ଅପସନ ବି ହେବ ସଠିକ ଉତ୍ତର। ଦେଖିଲ କେମିତି ସମାଧାନ କଲେ? ଏମିତିଆ ସବୁ ସମାଧାନ କରିବ, ତମର ମାସ ମାନଙ୍କର ଦିନ ବି ଏମିତିଆ ସମାଧାନ କରିବ, କେଉଁ ମାସରେ କେତେ ରହିଲା। ଚାଲ ଏବେ 29 ନମ୍ବର ପ୍ରଶ୍ନ ଉତ୍ତର ଦେବା। ଏକକ ପରୀକ୍ଷଣ, ଯାହାକୁ ୟୁନିଟ ଟେଷ୍ଟ କହୁଛେ, 27/1/2014 ତାରିଖରେ ଆରମ୍ଭ ହୋଇ 1 ତାରିଖ 2 ମାସ 2014ରେ ଶେଷ ହେଲା। ତାହେଲେ ମୋଟ କେତେ ଦିନ ପରୀକ୍ଷା ହେଲା? ଚାଲ ଦେଖିବା କେତେ ଜଣ ଉତ୍ତର ଦେବ। କେତେ ଦିନ ମୋଟ ପରୀକ୍ଷା ହେଇଛି? 27 ତାରିଖ ହେଇଛି, 28, 29, 30, ଆଉ ଜାନୁଆରୀ ମାସରେ 31 ଦିନ ଥାଏ, ତ 31 ହେଲା, ଏଠି 1 ତାରିଖ ଗୋଟେ ହେଲା, ତାହେଲେ 1 2 3 4 5 6 ଦିନ ପରୀକ୍ଷା ହେଇଛି। ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 29 କଣ ହେବ? ବି ହେବ। ଯିଏ ଏ କହିଛି ତାଙ୍କର ଭୁଲ ଅଛି, ଏଠି ବି ହେବ, କାରଣ ଏଠି ଆମର 31 ଦିନ ଥାଏ ପିଲାମାନେ, 31 ଦିନ। ଜାନୁଆରୀ ମାସରେ କେତେ ଦିନ? 31 ଦିନ। 30 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହେଇଛି? ଘଣ୍ଟା ଦେଖିଦିଅ, ଘଣ୍ଟା ଦେଖିଦିଅ ସମସ୍ତେ, ଆଉ କେତେଟା ସମୟ ହେଇଛି ଏଠି କୁହ। ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହେଇଛି? ଭେରି ଗୁଡ, 10ଟା ବାଜିଛି, ଡି ହେଲା ସଠିକ ଉତ୍ତର। 31 ନମ୍ବର ପ୍ରଶ୍ନ, ରାଜସ୍ମିତା 7/7/2004ରେ ଜନ୍ମ ହୋଇଥିଲା। 1/8/2014କୁ ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହେବ? ଦେଖିବା କେତେ ଜଣ ଜାଣିଛ, ଏମିତିଆ ପ୍ରଶ୍ନ ସମାଧାନ କରିବା। ରାଜସ୍ମିତା 7/7/2004ରେ ଜନ୍ମ ହୋଇଛି, 1/8/2014କୁ ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହେବ? ଭେରି ଗୁଡ। ଆମେ କଣ କରିବା? ଯେଉଁ ତାରିଖ ପଚାରିଛି ସେଠୁ ମାଇନସ କରିବା। 2014 ମସିହା 8 ମାସ 1 ତାରିଖ ଏମିତିଆ ଲେଖିବ। ପ୍ରଥମେ ମସିହା ଲେଖିବ, ମାସ ଲେଖିବ, ତାରିଖ ଲେଖିବ। ସେ ଜନ୍ମ ହେଇଛି 2007 ମସିହା 7 ମାସ 7 ତାରିଖ। ଏବେ ମାଇନସ୍ କରିବା, ବିଯୋଗ କରିବା। 1ରୁ 7 ଯିବନି, ଗୋଟେ ମାସ ଧାର କଲେ ଗୋଟେ ମାସକୁ 30 ଦିନ। 30 ଦିନରୁ 31ରୁ 7 ଗଲା ଏଠି 24, ଏଠି 7 ଅଛି, 7ରୁ 7 ଗଲା 0, 14ରୁ 7 ଗଲା 7, ଅତଏବ 7 ବର୍ଷ। ଓକେ, ଏଠି 4 ନା 2004, ଓକେ, 10 ବର୍ଷ 0 ମାସ 24 ଦିନ, ବି ହେବ ସଠିକ ଉତ୍ତର। 31 ନମ୍ବର ବି ହେବ ସଠିକ ଉତ୍ତର। ଠିକ ଅଛି, ଚାଲ ବଢିବା ନେକ୍ସଟ ପ୍ରଶ୍ନକୁ। 32 ନମ୍ବର ପ୍ରଶ୍ନଟା, ଏକ ଔଷଧର ତିଆରି ତାରିଖ ହେଉଛି 1/4/2012 ମସିହା। ଔଷଧର କାର୍ଯ୍ୟକାରିତା ଅବଧି 2 ବର୍ଷ 6 ମାସ, ମାନେ ଔଷଧଟା 2 ବର୍ଷ 6 ମାସ ଯାଏ ଚଲିବ। ତେବେ କେଉଁ ଦିନ ପରେ ଉକ୍ତ ଔଷଧକୁ ବ୍ୟବହାର କରିବା ଅନୁଚିତ? ତ ତମେ ମିଶେଇ ଦିଅ, 2012 ମସିହା 4 ମାସରେ 2 ବର୍ଷ 6 ମାସ ମିଶେଇ ଦିଅ। 32 ର ତ ଆନ୍ସର ଦେଇ ସାରିଲଣି ଯେ ବହୁତ ଜଣ। Baibhav Nayak very good, Preeti okay. ତ ଗୋଟେ ଜିନିଷ ହବ ପିଲାମାନେ, ଏଠି ଆମର ସି ହେବ ସଠିକ ଉତ୍ତର। କାରଣ ଦେଖ, 2012 ମସିହା 4 ମାସରେ ଆମେ 2 ବର୍ଷ 6 ମାସ ମିଶେଇ ଦେଲେ ହେଉଛି ଆମର 2014 ମସିହା 10 ମାସ। କିନ୍ତୁ 1 ତାରିଖ ଦିନ ହେଉଛି 2 ବର୍ଷ ପୁରୁଛି, ତା ପୂର୍ବ ଦିନଠୁ ଆମେ ବ୍ୟବହାର କରିବାନି, ଡେଟ୍ ଆମର 9 30 9ରେ ସରିଯାଉଛି। ଠିକ ଅଛି, ଚାଲ ବଢିବା ପ୍ରଶ୍ନ ନମ୍ବର 33 କୁ। ଆଉ 5ଟି ପ୍ରଶ୍ନ ରହିଲା, ଟିକେ ଆଲୋଚନା କରିଦେବା ଶୀଘ୍ର। ରହିମ ଜୁନ ମାସ 5 ତାରିଖରୁ ତାଙ୍କ ଘର କାମ ଆରମ୍ଭ କରି ଅଗଷ୍ଟ 20 ତାରିଖରେ ସାରିଲେ। ତାଙ୍କୁ ଘର କାମ କରିବାକୁ କେତେ ଦିନ ଲାଗିଲା? ଚାଲ ଉତ୍ତର ଦିଅ। ଜୁନ ମାସ 5 ତାରିଖରୁ ଆରମ୍ଭ କଲେ, ମାନେ 5 ତାରିଖ ମଧ୍ୟ କାମ କରିଛନ୍ତି, ଆଉ ଅଗଷ୍ଟ 20ରେ ସରିଛି, ତାହେଲେ କେତେ ଦିନ ଲାଗିଲା? ଆଦ୍ୟାଶା ପ୍ରଧାନ କହୁଛନ୍ତି 32 ନମ୍ବର ଡାଉଟ ରହିଲା। ତ 32 ନମ୍ବର ମୁଁ ହ୍ୱାଟ୍ସଆପରେ ଆଜି ପଠେଇଦେବି ସମସ୍ତଙ୍କୁ, କିଛି ଟାଇମ ପରେ ମତେ ଟିକେ ରିମାଇଣ୍ଡ କରିଦେବ, ସାର୍ 32 ନମ୍ବର କ୍ୱେଶ୍ଚନ ଟିକେ ପଠାନ୍ତୁ, ମୁଁ ତାର ଆନ୍ସର କରିକି ପଠେଇଦେବି। ଠିକ ଅଛି, ତ ଏଠି ଆମର ଦେଖ ଜୁନ ମାସରେ ଟୋଟାଲ କେତେ ଦିନ ଥାଏ? 30 ଦିନ। 5 ତାରିଖ ପରେ ଆଉ ରହିଲା 25 ଦିନ, ଆଉ 5 ତାରିଖ କରିଛନ୍ତି, ତାହେଲେ ଜୁନ ମାସରେ 26 ଦିନ କାମ ହେଲା। ଜୁଲାଇ ମାସରେ କେତେ ଦିନ ନା 31 ଦିନ। ଅଗଷ୍ଟ ମାସରେ 20 ଦିନ କାମ କରିଛନ୍ତି। ଟୋଟାଲ କେତେ ଦିନ ହେଇଗଲା ମିଶେଇ ଦିଅ। 6 1 7, 3 2 5 2 7, 77 ଦିନ ହବ ସଠିକ ଉତ୍ତର, ଅପସନ ବି ହେବ। ବହୁତ ବଢିଆ, ତାହେଲେ ବୁଝି ସାରିଛ ସମସ୍ତେ, ଏଠି ବି ହେବ ସଠିକ ଉତ୍ତର। ତାପରେ ଯିବା 34 ନମ୍ବର ପ୍ରଶ୍ନକୁ। ଏଟା ବୋଧେ ପଡିଥିଲା 4:30 PM ରୁ 7:15 PM ଏଟା ର ସମୟ ଅବଧି କେତେ ପଡିଥିଲା। ତ ଏଠି ଆମର ପ୍ରଶ୍ନ ଦେଇଛି ଗୋଟେ ଚଳଚ୍ଚିତ୍ର 4:30ରେ ଷ୍ଟାର୍ଟ ହେଲା, ଫିଲ୍ମଟା 4:30ରେ ଷ୍ଟାର୍ଟ ହେଲା, ସେଟା ସରିଲା ଆମର 7:15ରେ, ତାହେଲେ କେତେ ସମୟ ଚଳଚ୍ଚିତ୍ରଟି ଚଳିଲା? ଜାତବେଦ ମୁଁ ଆଉ ଥରେ କହୁଛି, ଟାଇପିଂ କମ କର, ବହୁତ ଜଣ କମେଣ୍ଟ କରୁଛନ୍ତି ହେଲା। ଠିକ ଅଛି, ଓକେ। କଣ ହବ, ଆମେ ମାଇନସ କରିବା। ଏଟା ହଉଛି ଆରମ୍ଭ ସମୟ, ଏଇଟା ହଉଛି ଶେଷ ସମୟ। ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦେବା। କେମିତି ହବ ନା 7:15ରୁ ଆମେ କାଟିଦେବା 4:30। ଏଟା ଗୋଟେ ପ୍ରୋସେସ। ଆଉ ଗୋଟେ ପ୍ରୋସେସ ମୁଁ କହିଦେବି। 5ରୁ 0 ଗଲା 5, 1ରୁ 3 ଯିବନି, ଗୋଟେ ଘଣ୍ଟା ଧାରା ନେଲେ, ଗୋଟେ ଘଣ୍ଟା ମାନେ 60 ମିନିଟ। ତ ଏଠି ଆମର 6 1 7 ହେଲା, 7ରୁ 3 ଗଲା 4, ଏଠି ହଉଛି 6, 6ରୁ 4 ଗଲା 2, ମାନେ 2 ଘଣ୍ଟା 45 ମିନିଟ। ଯିଏ ଏଇ ପ୍ରୋସେସରେ କରିପାରିବନି କେମିତି କରିବ ନା 4:30ରୁ 5:30କୁ ଗୋଟେ ଘଣ୍ଟା, 5:30ରୁ 6:30କୁ ଗୋଟେ ଘଣ୍ଟା, 6:30ରୁ 30 ମିନିଟ, ତ 2 ଘଣ୍ଟା 30 ମିନିଟ ହେଲା, 7ଟା ବାଜିଲା, ଆଉ ତାପରେ 15 ମିନିଟ ମିଶେଇ ଦେବେ, 7:15 ହେଇଯିବ, ତ 2 ଘଣ୍ଟା 45 ମିନିଟ। ଏଇଟା ସହଜ ହବ ହେଲା, ଏଇଟା ଟିକେ ଶିଖିଯାଅ, ଏଇଟା ସହଜ ହବ। 35 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟ 10:30 AM ରୁ ଆରମ୍ଭ ହୋଇ ସେଇଦିନ 4:15 PM ରେ ଶେଷ ହୁଏ। ଏହା ମଧ୍ୟରେ 30 ମିନିଟର ମଧ୍ୟାହ୍ନ ଭୋଜନ ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଠ ପଢା ହୁଏ? ଦେଖିବା, ଉତ୍ତର ଦିଅ। ଚିନ୍ମୟ ରଞ୍ଜନ ସ୍ୱାଇଁ, 35 ନମ୍ବର ଆନ୍ସର ଦିଅ ସମସ୍ତେ। 10:30ରୁ ଆରମ୍ଭ ହେଲା, 4:15ରେ ସରିଲା, ତାହେଲେ କେତେ ସମୟ ହେଲା ବାହାର କରିକି ସେଠୁ ଆମେ 30 ମିନିଟ୍ କାଟିଦେବା। ତ ଏଠି ଆମର 4:15ରୁ ଶେଷ ସମୟରୁ ଆରମ୍ଭ ସମୟ ଆମେ ବିଯୋଗ କରିଥାଏ, ସମସ୍ତେ ଜାଣିଛେ। ଏଟା ହଉଛି ଆରମ୍ଭ ସମୟ, ଏଟା ହଉଛି ଶେଷ ସମୟ। ଶେଷ ସମୟରୁ ଆରମ୍ଭ ସମୟ ବିଯୋଗ କରିଦେଲେ ଆମେ ଜାଣିଯିବା। କିନ୍ତୁ 4:15ରୁ ଯିବ କି? ଯିବନି। ୟାକୁ 24 ଘଣ୍ଟାରେ ଲେଖିଲେ ଆମର ହେଇଗଲା 16ଟା 15, 12 ଘଣ୍ଟା ମିଶେଇଦେବା, ସେଥିରୁ କାଟିଦେବା 10:30। 5ରୁ 0 ଗଲା 5, 1ରୁ 3 ଯିବନି, ଗୋଟେ ଘଣ୍ଟା ଧାର କଲେ 60 ମିନିଟ୍, ତ 6 1 ଆମର 7 ହେଲା, 7ରୁ 3 ଗଲା 4, ଏଠି ଅଛି ଆମର 5, 5ରୁ 0 ଗଲା 5, 15 ଥିଲା ନା, 15ରୁ 10 ଗଲା 5 ହେଲା ଏଠି। ତ 5 ଘଣ୍ଟା 45 ମିନିଟରୁ ଆମର ପୁଣି ଛୁଟି ହେଉଛି କେତେ? 30 ମିନିଟ୍ ମଧ୍ୟାହ୍ନ ଭୋଜନ, 30 କାଟିଦେଲେ ଆମର 5 ଘଣ୍ଟା 15 ମିନିଟ୍ ହେବ ସଠିକ ଉତ୍ତର, ବି ହେବ ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ 36 ନମ୍ବର। ଜୁନ 2016 ମସିହା ଡିସେମ୍ବର 7 ତାରିଖରେ ହରିବାବୁ କାମରେ ଯୋଗ ଦେଲେ। 2017 ମସିହା ଜାନୁଆରୀ 5 ତାରିଖରେ କାମ ଛାଡ଼ିଦେଲେ। ତେବେ କେତେ ଦିନ କାମ କଲେ? 2016 ଡିସେମ୍ବର 7ରେ ଯୋଗ ଦେଇଛନ୍ତି, 2017 ଜାନୁଆରୀ 5ରେ ଛାଡ଼ିଛନ୍ତି, ମାନେ 7 ତାରିଖ ବି କାମ କରୁଛନ୍ତି, 5 ତାରିଖ ମଧ୍ୟ କାମ କରୁଛନ୍ତି। ତାହେଲେ କେତେ ଦିନ କାମ କରୁଛନ୍ତି ଟିକେ ହିସାବ କର। Very good. ତ ପ୍ରଥମେ ଡିସେମ୍ବର ମାସ 31 ଦିନ ଆମେ ଜାଣିଛେ, 31 ଦିନରୁ 6 ଦିନ କାମ କରିନାହାନ୍ତି, 7 ତାରିଖରୁ କାମ କରୁଛନ୍ତି, ତାହେଲେ ଟୋଟାଲ ସେ 25 ଦିନ କାମ କରିଛନ୍ତି ଡିସେମ୍ବରରେ। ଜାନୁଆରୀରେ 5 ଦିନ କାମ କରିଛନ୍ତି, ଟୋଟାଲ ହେଇଗଲା କେତେ? 25 ଦିନ ଆଉ 5 ଦିନ, ଟୋଟାଲ ହେଇଗଲା 30 ଦିନ ସେ କାମ କରିଛନ୍ତି। ତ 36 ନମ୍ବର ଏ ହେବ ସଠିକ ଉତ୍ତର। କେତେ ହେବ? ଏ ହେବ ସଠିକ ଉତ୍ତର। ବୁଝିପାରିଲ? ପ୍ରଥମେ ବାହାର କରିବ ଯେ ଡିସେମ୍ବର 31 ଦିନ ସେ 7 ତାରିଖରୁ କାମ କଲେ, ତମେ କାଉଣ୍ଟ କରିବ ଯଦି ଜାଣିପାରୁନ। 7 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହେଇଗଲା 25 ଦିନ, ଆଉ ଜାନୁଆରୀରେ 5 ଦିନ ପୁରା କାମ କରିଛନ୍ତି, ଟୋଟାଲ ଆମର ସେ 30 ଦିନ କାମ କରିଛନ୍ତି। ତାପରେ ଯିବା 37। ତୁମ ବାପା ସମ୍ବଲପୁରରୁ 6:30 AM ରେ ବସରେ ଚଢ଼ି ସେହିଦିନ 4:40 PM ରେ କେନ୍ଦୁଝରରେ ପହଞ୍ଚିଲେ। କେନ୍ଦୁଝରରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା? ଦେଖିବା ଏବେ କେତେ ଜଣ ସମାଧାନ କରିପାରିବ। ସିଏ ବାହାରିଲେ 6:30 AM ରେ ଆରମ୍ଭ ସମୟ, ସେ ପହଞ୍ଚିଲେ 4:40 PM ରେ ଶେଷ ସମୟ। ତାହେଲେ ମୋଟ କେତେ ସମୟ ଲାଗିଲା? କାଟିଦିଅ ଶେଷ ସମୟରୁ ଆରମ୍ଭ ସମୟକୁ। 4:40ରୁ 6:30 ଯିବନି, କ'ଣ ପାଇଁ? ଏଟା 4:40 PM ଅଟେ, ଏଟା AM ଅଟେ। ତ ୟାକୁ ଆମେ 24 ଘଣ୍ଟାରେ ଲେଖିଲେ, ତାକୁ ଯଦି ଆମେ 24 ଘଣ୍ଟାରେ ଲେଖିଲେ ହେବ ସେଟା 16:40। 16:40ରୁ ଆମେ 6:30 କାଟିଦେବା, 40ରୁ 30 ଗଲା ଆମର 10, 16ରୁ 6 ଗଲା 10, 10 ଘଣ୍ଟା 10 ମିନିଟ୍ ସମୟ ତାଙ୍କୁ ଲାଗିଲା। ଅପସନ୍ ସି ହେବ ସଠିକ ଉତ୍ତର। Last question, question number 38। ତାପରେ ଗୋଟେ ମାରାଥନ କ୍ଲାସ ଅଛି, ଜାଣିଛ ସମସ୍ତେ। ତୁମେ 8 PM ରେ ଶୋଇଲ, 6 AM ରେ ଉଠିଲ, ତୁମେ କେତେ ଘଣ୍ଟା ଶୋଇଲ? ଶୀଘ୍ର କହିଦିଅ। ତୁମେ 8 PM ରେ ଶୋଇଲ, 6 AM ରେ ଉଠିଲ, ତାହେଲେ କେତେ ଘଣ୍ଟା ଶୋଇଲ? 10 ଘଣ୍ଟା, ଭେରି ଗୁଡ୍। କାରଣ 8ଟାରୁ 8ଟା ହେଇଥିଲେ 12 ଘଣ୍ଟା ହେଇଥାନ୍ତା, ସେଥିରେ ଆମର 2 ଘଣ୍ଟା କମ୍ ଅଛି, 10 ଘଣ୍ଟା ହେବ ସଠିକ ଉତ୍ତର। ତ ଏଟା ଥିଲା ଆମର କ୍ଲାସ ସମୟ ହିସାବ। ଦିଟା ଜିନିଷ ମନେ ରଖିବ, ଘଣ୍ଟାକୁ କେମିତି ମିନିଟରେ ପ୍ରକାଶ କରିବ ଏବଂ ମିନିଟକୁ କେମିତି ଆମର ଘଣ୍ଟାରେ ପ୍ରକାଶ କରିବ। ଏଟା ଗୋଟେ ଗଲା। ଆଉ ଗୋଟେ କେତେ ସମୟ ଲାଗିଲା, ଆଉ ଗୋଟେ କେତେବେଳେ ସରିବ, ଆଉ ଗୋଟେ ତାରିଖ ହିସାବ, ଦିନ ହିସାବ, ଏତିକି ଜାଣିଗଲେ ଆମର ହେଇଗଲା। ତ ଦେଖାବା ପୁଣି ନେକ୍ସଟ କ୍ଲାସରେ। Thank you.